ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତାମ୍ପରାରେ, ଦେଖିପାରୁଥିବେ। ତ ଏଠି ଆମର ବାଇକ୍ ବି ଲଗେଇ ଦେଇଛୁ ଷ୍ଟାଣ୍ଡରେ। ତ ଭାଇ, ଆସିଥିଲୁ DL ପାଇଁ, ତ ଇଆଡ଼ୁ ଇଆଡ଼ୁ ପଳେଇ ଆସିଛୁ ବୁଲିବାକୁ ତାମ୍ପରା। ତ ଏବେ ଭିତରକୁ ଏଣ୍ଟ୍ରି କରୁ, ଟିକେଟ୍ କାଟିଦେଇ। ତ ଚାଲ।
ରାମ ରାମ ୟୁଟ୍ୟୁବର।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ତାମ୍ପରା। ଦେଖନ୍ତୁ, ଲେକ୍ଟା ଅଛି। ଭାଇ, ବହୁତ ବଢ଼ିଆ ପବନ ହେଉଛି, ମସ୍ତ ଲାଗୁଛି। ବହୁତ ଦିନ ହେଲା ତ ଭିଡ଼ିଓ ଅପଲୋଡ଼ ହେଇନଥିଲା, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଚାଲ। ଆଉ ଆମ ସହିତ ଆଇଛନ୍ତି ଆମ ପ୍ରବୀଣ ଭାଇ, ଯିଏକି ପ୍ରବୀଣ ବ୍ଲଗର। ଭାଇ, ରିଆକ୍ସନ୍ ତ ହେବ। ଭାଇ, ମୁଁ ଟୋଟାଲି କାଢ଼ିନି ବନି ହେଲମେଟ୍, ମୁଣ୍ଡରେ ହିଁ ଅଛି।
ସନ୍ଧ୍ୟାବେଳ ଟାଇମ୍ରେ ଆସିଲେ ତ ମସ୍ତ।
ଦେଖିପାରୁଛି ସାଙ୍ଗମାନେ, ପୁରା ଦୂର ଦୂର ଯେତେ ଦେଖିଲେ ଖାଲି ପାଣି ପାଣି ଦେଖାଯାଉଛି। ଆଉ ଭାଇ, ଖରା ଦିନେ ତ ଏଇଠି ରହିବାକୁ ମଜା ଲାଗୁଛି। ଭାଇ, ଯେଉଁ ଭେରାଇଟିର ପବନ ହେଉଛି ନା, ଆଉ ଭାଇ ମସ୍ତ ଲାଗୁଛି। ଭାଇ, ଯିବାକୁ ହିଁ ଇଚ୍ଛା ହେଉଛି। ଫାର୍ଷ୍ଟ ଟାଇମ୍ କରି ଆସିଛି, ମୁଁ ଜାଣିନଥିଲି ଏଠି ଯେଉଁଠି ସେଇଟା ଆମର RTO office ଥିଲା। ତ ସେ ଯୋଗୁଁ ପ୍ରବୀଣ ଭାଇ କହିଲେ ଏଠି ତାମ୍ପରା ଅଛି, ଚା ବୁଲିକି ଆସିବା। ତ ଆସିଛୁ, ତ ଦେଖିପାରୁଥିବେ ଭାଇ, ଯେଉଁ ପବନ, ମସ୍ତ ଲାଗୁଛି। ପ୍ରବୀଣ ଭାଇ ତାଙ୍କେ ସେଠି ତାଙ୍କର ଭିଡ଼ିଓ କି କେଜାଣି କ'ଣ କରୁଛନ୍ତି। ଏବେ ସାଙ୍ଗମାନେ ଯିବା ଭିତରକୁ, ପାଣି ଭିତରକୁ। ତ ଚାଲ ରି ଏ ହଁ, ଦେଖିପାରୁଥିବେ ଗୋଟେ ଭାଇ କେଉଁ ଗୁଡ଼ା କେଉଁ ପଳଉଛି କେଜାଣି। ମଜା ଲାଗୁଛି ଆହିଁରେ ଚାଲିବାକୁ। टूट जाए राजा जी। ଏବେ ତ ଆସିଥିଲୁ, ଭାବିଥିଲୁ କିଏ ଲୋକ ଦୁଇ ତିନିଟା ଅଛି ବୋଲେ, ଆଉ କିଏ ହେଲେ ନାହିଁ। ଆସିଥିଲୁ ତ DL ପାଇଁ ପଳେଇ ଆସିଛୁ ବୁଲିବାକୁ। ସନ୍ଧ୍ୟାକୁ ଆସିଗଲି ତ ଆପଣମାନଙ୍କୁ ଦେଖିବାକୁ ଭିଡ଼ ମିଳିବ। ତ ଏବେ ତ କିଏ ନାହିଁ, ବାସ୍ ଏମିତି ହିଁ ବୁଲେଇ ପଳେଇବା ଏଠୁ। ବାସ୍ ଛତ୍ରପୁର ନୂଆ RTO ଅଫିସରୁ ବାସ୍ କେତେ କେତେ କିଲୋମିଟର ଦୂର?
ହଁ।
କେତେ କିଲୋମିଟର ଦୂର?
ଏଇଠୁ?
RTO ଅଫିସରୁ।
RTO ଅଫିସରୁ ଏଇଠୁ 2 କିଲୋମିଟର, 1.5 କିଲୋମିଟର।
2 କିଲୋମିଟର ଦୂର ବାସ୍।
1.6।
ଏଠି ଛତ୍ରପୁର ନ୍ୟୁ RTO ଅଫିସରୁ ବାସ୍ 2 କିଲୋମିଟର ଦୂର। ତ ଆସିଥିଲୁ ତ ବୁଲିବାକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ ସାଙ୍ଗମାନେ, ରାତିକି ଯଦି ଭାଇ ଆସିବେ ତ ଆର ନାଇଟ୍ର ଭ୍ୟୁ ବି ଦେଖିପାରିବେ। ଚାରିଆଡ଼େ ଲାଇଟ୍ ଲାଗିଥିବ, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଦିନ ବେଳେ ତ କିଛି ନାହିଁ। ତାପରେ ଇଆଡ଼ୁ ଉଦୁ ଉଦା ଖରାବେଳ, ତଥାପି ସେତେ ଖରା କାଟୁନି, କାହିଁକିନା ଯୋଉଠି ସେଇଠି ଲେକ୍ଟା ଥିବାରୁ ପବନ ଆସୁଛି। ତ ଦେଖନ୍ତୁ, ଆଉ ସେଠି ଆମର ରିଲ୍ସ ବନା ଚାଲିଛି। ଟିକେ ମୁଁ ଜୁମ୍ କରୁଛି।
ଲାଜ କରିକି ପଳେଇଲା।
ଦେଖନ୍ତୁ, ଲାଜ କରି ପହଲେ ରିଲ୍ସ ବନା ଚାଲିଥିଲା।
କ୍ୟାମେରା ଦେଖିକି ଲାଜ କରିବ।
ହଉ, ଲାଜ ସରମ ତ ରହୁଛି, ଆମେ ଦିହରେ ଲାଜ ଲାଗୁଛି ଭିଡ଼ିଓ ବନାଇବାକୁ, ସେଥିଯୋଗୁଁ ମୁଁ ବନି ହେଲମେଟ୍ କାଢ଼ିନି ମୁଣ୍ଡରୁ। ସାଙ୍ଗମାନେ ମାନେ ରିଲ୍ସ ବନାଉଛନ୍ତି।
ବେଶୀ ତ କିଛି ଦେଖା ହେଉନାହିଁ, ବାସ୍ ଲେକ୍ଟା ହିଁ ଅଛି। ଆଉ ଲେକ୍ଟା ଦେଖନ୍ତୁ। ଆଉ ଏବେ ରିଟର୍ନ ପଳେଇବୁ, ଟିକେ ମିଲ୍ସ କରିବୁ, ମିଲ୍ସ କରିକି ଗାଁକୁ ପଳେଇବୁ। ଆଉ ତ ଭାଇ, ନାଇଟ୍ରେ ଆଗ ଆସିଲେ ଭଲ ଦେଖାଯିବ। ସାଙ୍ଗମାନେ, ଏଠି ସବୁ ଚେୟାର ଟେବୁଲ୍ ପଡ଼ିଛି। ଆପଣମାନେ ଯଦି ଚାହିଁବେ ତ ଏଠି ବସିକିରି ଯାହା ବି କିଛି ଦୋକାନରୁ କିଣିକିରି ଖାଇପାରିବେ। ତ ଆମର ତ ଏଠି ସେତିକି ଖାଇବାର ନାହିଁ, ଆଣ୍ଟି ମିଲ୍ସ ଖାଇବାର ଅଛି। ସକାଳୁ କେଉଁ ଯୋଡ଼ ଖାଇକିରି ଆସିଥିଲୁ। ଏବେ ଯିବୁ ଡାଇରେକ୍ଟ ମିଲ୍ସ ଟିକେ କେଉଁ ବସବୁ, ବସେଇକି ଗାଁକୁ ଯିବା। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, କିନ୍ତୁ ଭାଇ ଯଦି ସନ୍ଧ୍ୟାକୁ ଆସିବ ହେଲେ ଆହୁରି ଭଲ ଲାଗେ। ତାପରେ ଲୋକମାନେ ବି ଥିବେ। ଏବେ ତ କିଏ ସେତେ ନାହାନ୍ତି ଖରା ଯୋଗୁଁ। ସନ୍ଧ୍ୟା ହିଁ ଆସିଲେ ଭଲ ଲାଗିବ। ଗାନା ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।